ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ନୂତନ ବର୍ଷର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ ଆଉ ମଙ୍ଗଳମୟ କରି ରଖିଥାନ୍ତୁ। 2025 ସମସ୍ତ ପାଇଁ ଖୁସିର ଲେହେର ଧରିକିରି ଆସୁ, ଏଇଟା ମୋର କାମନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବାହାରୁଛୁ କୁଆଡ଼େ ଯିବା ପାଇଁ। କୁଆଡ଼େ ଯିବା ପାଇଁ ମତଲବ ମୋ ନଣନ୍ଦ ଘରକୁ ଯାଉଛୁ। ଆଉ ଏ ଭିଡ଼ିଓରେ ହିଁ ଲାଷ୍ଟ ଭିଡ଼ିଓ ହେବ ଓଡ଼ିଶାରୁ, ତାପରେ ଆମେ ଦେଖିବା। ତ ଯାଉଛୁ, ଗଲା ଆସିକି ବହୁତ ବଢ଼ିଆ ନଜାରା ଥିଲା, ସେଥିପାଇଁ ଟିକେ ଭିଡ଼ିଓ ବାହାର କରିଥିଲି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯାଉଛୁ ନଣନ୍ଦ ଘରକୁ, ଯେଉଁଟାକି ଭଞ୍ଜନଗର ଗଲା ବେଳୁ ରାସ୍ତାରେ ଆସିବ। ତ ଆସ୍କରେ ଟିକେ ମୋ ନଣନ୍ଦ ଘର ପାଇଁ କ'ଣ କିଣିଲୁ, ତ ସେଠି ମୁଁ ଟିକେ କରିଥିଲି ବ୍ରେକଫାଷ୍ଟ, ବହୁତ ବଢ଼ିଆ ଥିଲା।
ପାନପତ୍ର ଗଛର
ଶୁଣେ।
କୋଉଟା? ଏଇଟା ଅମୃତଭଣ୍ଡା ଗଛ।
ଭୂଇଁ ନିମ୍ବ ପିତାଟା।
ଭୁଇନି କଣ ଖାଉଛ?
ହଁ, ସେଟା।
ଏ ସାପଡ଼ା ଗଛ ତ ହେଲାଣି। ତମେ ଗୋଟେ ପୁରା ବାଉଣ୍ଡ୍ରି କରିଦିଅ, ଇଏ କରିଦିଅ, ବଢ଼ିଆ ହେଇଯିବ।
ସଫା ସୁତୁରା କରୁନି ଆମର। କଣ କରିବ ପତ୍ର ଏଡ଼େ ଏଡ଼େ।
କାଇଁ କର।
ଟୋପା ଲଗେଇନି।
ଗଛରେ ଫୁଲ।
କାଟି କାଟି ଏତା ହେଇଯାଇଛି।
ଫ୍ରେଣ୍ଡସ୍, ମୋ ନଣନ୍ଦ ଘରୁ ଆଇଛୁ, ନିମିନା।
ମନି।
ନିମିନା ନା? ତ କେତେ ଗଛ। ଏଇଟା ହଳଦୀ ଗଛ କି? ଏଇଟା
କୋଉଟା ଯେ? ହଁ।
ହଳଦୀ ଗଛ। ଏ ହଳଦୀ ଗଛର ପିଠା କରୁଛ, ଆମର ଏପଟେ କାହିଁ କରୁନ କି?
ନାଇଁ, ଭାଗ୍ୟାନି କରୁଛି।
କରୁଛି ଦେଇ। ହଳଦୀ ଗଛ, କେତେ ଗଛ ଅଛି ପୁରା ବାରିପଟେ ଚାରିଆଡ଼େ ଗଛ। ହଁ, ସବୁ ଗଛ ଅଛି ସବୁ।
ଲଗେଇଲେ ହବ କି ତମେ ଛାତ ଧରି ନେଲା?
ଏଇଟା କି ଗଛ? ଏଇଟା ବିଷ୍ଣୁ ଏଇଟା।
ଏଇଟା?
ହଁ।
ଏଇଟା ଏମିତି ଦେବଦାରୁ ଗଛଟା।
କଖାରୁ ପୁରା ଗଛ ମାଳି ଅଛି, କେତେ କେତେ ସବୁ ଗଛ ରଖିଛନ୍ତି।
ତ ଫ୍ରେଣ୍ଡ, ଦେଖିଥିବେ ତ ଘର ପୂଜା ହେଲା, ତ ନୂଆ ଘର ପାଇଁ ସାମାନ ଦରକାର। ତ ତାପରୁ ଭାବିଲୁ ନଣନ୍ଦ ଘରେ ମୋର ବାହାଘର ସବୁ ସାମାନ ନା ମୋ ନଣନ୍ଦ ଘରେ ଅଛି। ତ ଭାବିଲୁ ପେଢ଼ିରେ କ'ଣ କ'ଣ ସାମାନ ଅଛି ସବୁ ଟିକେ ଚେକ୍ କରିଦେବା, ତାପରେ କିଣିବା। ତ ଏଇଠି ଥିଲା ମାଣ୍ଡିଆ, ମୁଁ ସେଇଟା ଦେଖୁଥିଲି।
ଏଜାରେ କେତେ ସାମାନ।
ଏପଟେ ରଖିଦେଇଛି, ସୁବିଧା ହବ।
ଏଇଟା କି ଏତା ମସିନ୍ କି ଚଲଉଛ? ଏଠି।
ଅଛି ରସ ଜିନିଷ।
ରସ ଜିନିଷ କେତେ ଥିଲା ପୁରା।
ସେପଟୁ ଥିଅ, ସେପଟୁ କିଛି ନାହିଁ।
ଏ କରେଡ଼ ନେଇଗଲେ ତ ଘରେ ଏଠିଆ ୟୁଜ୍ କରିବା ଥାଉ ଗାଁ ବମ୍ବେ।
ଇଏ କରି ମୁଁ ୟୁଜ୍ କରିନି ମାତ୍ର।
ଭଲ କେତେ କରିଛ?
ମା ଦେଇଛି ଯେ ସେଠି ଥୁଆ ହେଇଛି।
ଏଇଟା କାଟିଦିଅ, ଏଇଟା କାଟିଦିଅ, କାଟିଦିଅ। ଏଠି କିଏ ନବ ବୋଲେ କାହାକୁ ଦେଇଦିଅ ଏପଟେଟା।
କିଏ ନା।
ନହେଲେ ଫିଙ୍ଗା ଦିଅ।
ବ୍ୟବହାର କରିଦଉ ଆଉ।
ହଁ, କରିଦିଅ ତମେ ବ୍ୟବହାର।
ରଖିବା।
ଥଣ୍ଡା ଦିନ ପକେଇ ଚାଲିଲେ ହେଲେ ହବ।
ଏକ ମିନିଟ।
ଗନ୍ଥା ହେଲେ କେତେ ଅଛି। ଏ ମଛର ଡାଲି ହେଲେ ଚିଡ଼ି ଆଉ।
ଗନ୍ଥ ବାଛୁରୀ ଦିଅ।
ଗୋଟେ ଅଛି, ଏଇଟା ଗୋଟେ, ଆଉ ଗୋଟେ, ଦିଟା କି?
ଦିଟା। ତଳେ ଗୋଟେ ଥାଳିଟି ଅଛି।
ରସ ଥାଳି।
ନାଇଁ ହେ, ପିତ୍ତଳ ଥାଳିଟା।
ହଁ, ଚାଲୁଥିବ କି ଏଇଟା?
ହଁ, ଏଇଟା ଚାଲୁଥିଲା।
ଘରେ ଆଗେ ୟୁଜ୍ ହଉଥିଲା କି?
ୟୁଜ୍ ହଉଥିଲା ଏ।
ଦେଖ ଲଗ।
ଦେଖିଲ କି ସବୁ ହେଇକି ଅଛି। ୟା ମୁଁ ଲଗେଇଲି କି ସାହ ହେଲା ସବୁ ବିଜାରା।
ର ଟିକେ, ର ଟିକେ।
ଚାଲୁ କଲି।
ସୁଇଚ୍ ମାର।
ମୁଁ ମାରିନି, ସବୁ ନିଆଁ ମାରିବା ବେଲେ ତମ ଭାଇ ଭଉଣୀ ସବୁ
ବ୍ଲାଷ୍ଟ ହବ ବୋଲେ ତାଙ୍କ ମରିଯିବ।
ତ ମରିବା କିଛି ନାହିଁ, କିଛି ହବ ବୋଲେ ବିଜାର।
ହଁ ରେ, ର ର ଟିକେ, ର ଟିକେ।
ନା, ସେଇଟା ନଉନ ଡିଜାଇନ ନା ତମର।
ସେଇଟା
ସେଇଟା ଟାଉନରେ ସାଙ୍ଗସାଥି କିଏ ଆଉଛି କିସ ଭଲ ପେନ୍ ଯାହା ଥାଉ ତମ ଦରକାର, ହଁ।
ଏଇଟା କେଉଁଟା?
ମୁଁ କହୁଛି କିଛି ଦେଖନି କି ଥିବ, ଆଉ ତମେ ସବୁ କିଣିକିରି ଆଣିକି କ'ଣ କରିବ ସବୁ ଜିନିଷ?
ତମର ରସ ଜିନିଷ।
ଏ ଡବା ଯା, ଡବା ଯା, ସେଟା ଦେଖିଲେ ଜଣା ପଡେ।
ସେଟା ଥାଉ, ସେଟା ମସଲା ମସଲି ରଖିବାକୁ ହବ।
ଦେଖତି। ହଁ, ମସଲା ମସଲା ଡବା ହେଲେ ଅଛି। କେତେଟା ଡବା? ତିନିଟା ଥିବ କି ଚାରିଟା ଥିବ?
ଚାରିଟା ହେ।
ହଁ, ଚାଲ। ଫ୍ରେଣ୍ଡସ୍, ଏଇଠି କ'ଣ କ'ଣ ଅଛି ମୋ ପେଡ଼ିରେ ସେଗୁଡ଼ା ଥିଲା। ପେଡ଼ି ରଖିକିରି ମୋ ନଣନ୍ଦ ଘରେ କମ୍ ରେ କମ୍ 4 ବର୍ଷ କି 5 ବର୍ଷ ହେଇଗଲାଣି। ତ ବିଲକୁଲ ବି ମୁଁ ଦେଖିନଥିଲି କ'ଣ ଥିଲା କ'ଣ ନାହିଁ। ତ ଏଗୁଡ଼ା ବି ମୁଁ ବନେଇଥିଲି, ସେଇଟା ବି ଥିଲା। ତ ଏଇଠି ହଜବେଣ୍ଡ ଟିକେ ଖାଇଲେ। ଆକ୍ଚୁଆଲି ମୁଁ ଅଜା ଆଜି କାଞ୍ଜି ବନେଇଥିଲେ, ତ ମୁଁ କାଞ୍ଜି ବନେଇଥିଲି, ମୁଁ କହିଲି ମୁଁ ଟିକେ ଖାଇ, ଟିକେ ହିଁ ଖାଇଲି। ହଜବେଣ୍ଡ ଖାଇଲେ ଭାତ, ଡାଲି ଆଉ ବିନ୍ସ ଭଜା ହେଇଥିଲା। ଏଇଠି ପନିର ପାଇଁ ବି ମୋ ନଣନ୍ଦ ପ୍ରିପାରେସନ୍ କରିଥିଲେ, ବଟ୍ କହିଲେ ନାହିଁ, ପନିର କିଛି ବନାନ, ଯେଉଁଟା ଅଛି ସେଇଟା ଦିଅ। ତ ତାର ଏଇଟା ନେକ୍ସଟ ଡେର ଭିଡ଼ିଓଟା। ନେକ୍ସଟ ଡେ ଏଇଠି ମୁଁ ବନାଉଛି ଆଳୁ ପରଠା। ଆଜି ଲାଷ୍ଟ ଦିନ।
ଯେଉଁଟାକି ଆମେ ଆଜି ପଳଉବୁ ମୁମ୍ବାଇ। ସେମିତି ଏଇଟା ଡିସେମ୍ବରର ବ୍ଲଗ୍ଟା ଫ୍ରେଣ୍ଡସ୍। ତ ମୁଁ ଦଳୁଛି ଅଟା, ଯେଉଁଟାକି ହେବ ଆଜି ଆମର ଆଳୁ ପରଠା।
କ'ଣଟା?
ଆଳୁ ପରଠା ଗୋଟେ ବହୁତ ବଢ଼ିଆ ମତଲବ ଲାଗିବ, ବହୁତ ବଢ଼ିଆ। ଆଳୁ ନା ବହୁତ ବଢ଼ିଆ ଆସିଥିଲା। ଆଉ ମୋର ଦୁଇ ପୁତୁରାକୁ ଆଳୁ ପରଠା ବହୁତ ପସନ୍ଦ ଘିଅ ଲଗେଇକି ଖାଇବା ପାଇଁ, ତ ସେଥିପାଇଁ ଆଜି ହେଉଛି ଆଳୁ ପରଠା।
କ'ଣ ହେଲା? କି ଖାଇ ଖାଇନି।
ଆଉ ଆଜି ଆମେ ପଳଉବୁ, ସେଥିପାଇଁ ପ୍ରିପାରେସନ୍ ଚାଲିଛି।
उसने बोला बड़ा, हमने बोला कि दादा ये खाएंगे ना, पहले ये खा लो, फिर उसके बाद चाय।
ମୋ ନଣନ୍ଦ ବି ଆସିବ। ତ ଆଳୁ ସିଝେଇକିରି ଏଇଠି ସବୁ ମସଲା ହେରିକା ପକେଇଥିଲି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ଆମଚୁର ପାଉଡ଼ର, ବାସ୍ ସେତିକି ପକେଇକି ସବୁ ମିକ୍ସ କରିଦେଇଥିଲି।
ପିଆଜ ସଜା ପକେଇଦି ନା ଅଧୁରି ପକେଇ?
ଆଉ ଏବେ ପିଆଜ ରଖିଛି ଛୋଟ ଛୋଟ କାଟିକି। ସେମିତି ମୁଁ ଏଇଠି ଯେବେ କରିବା ନା, ପିଆଜ କେବେ ପକେଇବା ନାହିଁ, ବଟ୍ ଛୋଟ ଛୋଟ ମୋ ଯାଆ କହିଲେ ମୁଁ କାଟିଦେଇ କର, ଭଲ ଲାଗିବ। ତ ମୁଁ ସେଥିପାଇଁ ଏବେ ଛୋଟ ଛୋଟ ପିଆଜ ବି ପକେଇଛି। ଆଉ ରିଏଲି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଥିଲା, ୟମି, ଏକଦମ ଗରମ ଗରମ ଖାଇବା ନା, ଥଣ୍ଡା ଦିନକୁ ପୁରା ମଜା ଆସିବରି। ତାପରେ ଅଟାକୁ ପୁରା ଏକଦମ ସଫ୍ଟ କରିଦେଉଥିଲା। ଦେଖିପାରୁଥିବେ ମସଲା କେତେ ପୁରା ମୁଁ ମସଲା ଭରି ଭରିକି ଦେଇଥିଲି। ତ ବହୁତ ବଢ଼ିଆ ପରଟା ବନିଥିଲା। ମୋ ଦୁଇ ପୁତୁରାକୁ, ଲିଜୁ, ଲବ୍ୟ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା, ଆମକୁ ବି ବହୁତ ଭଲ ଲାଗିଥିଲା। ଆଉ ମୋ ନଣନ୍ଦ ହେରିକା ବି ଆସିବେ, ନଣନ୍ଦ ମୋ ଭାଣିଜୀ ହେରିକା ଆସିବେ କି ନାହିଁ ଜଣା ନାହିଁ, କାହିଁକି ଆଜି ପଳଉବୁ। ତ ଏବେ ସକାଳୁ ଆସିବେ ନଣନ୍ଦ, ଆମେ ଗଲା ଆସିକି ସାଥିରେ ପଳେଇବେ। ତ ଏଇଠି ଦେଖୁଥିବେ ଆଳୁ ପରଠା ମୋର ଚାଲିଛି, ଏଇଟା ସେକିଦେବୁ। ଆଉ ଏ ସମୟରେ ବି ଗାଁରେ ଥଣ୍ଡା ଥିଲା। ଆମେ ତ ଫ୍ରେଣ୍ଡସ୍ ଏବେ ମତଲବ ନ୍ୟୁ ଇୟର୍ରେ ମୁଁ ମୁମ୍ବାଇ ପଳେଇ ଆସିଥିଲୁ। ଏଇଟା ଗଲା ମାସର ଡିସେମ୍ବରର ଭିଡ଼ିଓଟା। ତ ବହୁତ ଜଣ କନଫ୍ୟୁଜ୍ ହେଉଛନ୍ତି କି ଆମେ ଏବେ ବି ଗାଁରେ ଅଛୁ କି ନାଇଁ। ବିଲକୁଲ ନାଇଁ, ଏବେ ଆମେ ମୁମ୍ବାଇ ପଳେଇ ଆସିଲୁଣୁ। ତ ଏଠି ଦେଖିପାରୁଥିବେ ମସଲା ଦେଇଦେଲି, ତାପରେ ଏବେ ଆଳୁ ପରଠା ବନାଉଛି ଗରମ ଗରମ। ମୋ ଦୁଇ ପୁତୁରାକୁ ଦେବି, ତାଙ୍କୁ ବହୁତ ମତଲବ ମୋ ଯାଆ ବି କହୁଥିଲେ କି ତାଙ୍କେ ମୋଷ୍ଟଲି ନା ଦୁଇ ଭାଇକୁ ପରଠା ପସନ୍ଦ।
ହଁ।
ମଝିଟାକୁ ପୁରା ସେ ଏତରେ କଭର କରିକି ରଖିଦିଏ ପତ୍ରରେ, ମାନେ ଟିକେ ତଳକୁ ଯେମିତି ପଡିବନି ସେ ପିଠଉ।
ହଁ।
ତାପରେ ସେ ଉପରେ ତାର ନିଆଁ ପକେଇଦିଏ।
ଏଠି ମୋ ଯା ପ୍ରିପାରେସନ୍ କରିଛନ୍ତି ପୋଡ଼ ପିଠା ନା ସସ୍ମିତା?
ହଁ।
ପୋଡ଼ ପିଠା ମାନେ ଅଲରେଡ଼ି କାଲି କାକରା ପିଠା ବନେଇ ସାରିଲେଣି। ଏଠି ଭୋଳା ଆଉ ଲବ୍ୟ। କି ହେଇଛି ପରଟା ଭୋଳା ଭଲ ହେଇଛି? ଆଉ କାହ୍ନା ଲିଜୁ ଯାଇଛନ୍ତି ମନ୍ଦିର। ବୋଇତାଳୁ ଆଉ କନ୍ଦମୂଳ ପକେଇବା ନା ସସ୍ମିତା? ବିନା ଗାଧେଇରେ କୁଆଡ଼େ।
ଏଠି କନ୍ଧମୂଳ, ବୋଇତାଳୁ। ମୁଁ ଏମିତି ଫ୍ରେଣ୍ଡସ୍ ପୋଡ଼ ପିଠା କେବେ କରୁନି, ତ ଆଜି ପୋଡ଼ ପିଠାର ରେସିପିଟା ବି ପୁରା ଦେଖେଇବି। ଆଉ କାଲି ମୁଁ ଆସିଲା ବେଳୁ ମୋ ନଣନ୍ଦ ଘରୁ ସନ୍ଧ୍ୟା ହେଲାଣି, ଆସିଲା ପରେ ଖାଇଲି। ଖାଇଲା ବେଳୁ ମୋ ଯାଆ ଫିର୍ କାକରା ପିଠା ବି ଖାଲି ପୁରା ପ୍ରିପାରେସନ୍ କରିଥିଲେ। ସେଇଟା ତ ଆଉ କିଛି ଭିଡ଼ିଓ ବନେଇନି। କାକରା ପିଠାର ବହୁତ ସାରା କାକରା ପିଠା ବି ବନେଇଥିଲେ ତାଙ୍କେ।
ଅଧା ଅଧା କରିଦେଇ ଗଡ଼ି କରିଦେଉଛ।
ତ ଫ୍ରେଣ୍ଡସ୍, ଏବେ ପରଠା ହେଲା, ଖାଉ ସମସ୍ତେ। ପିଲାମାନେ ଖାଇବେ, ତାପରେ ହଜବେଣ୍ଡ ଆଉ କାହ୍ନା, ଲିଜୁ ସମସ୍ତେ ଖାଇବେ, ତାପରେ ଆମେ ଖାଉବୁ।
ଖାଇହେଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଓଡ଼ିଆ ବ୍ଲଗ୍ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଏବେ ହେଲାଣି 11ଟା ଅଧେ। ଆମେ କରିବୁ ବ୍ରେକଫାଷ୍ଟ। ଆଉ ଆଜି ଆଳୁ ପରଠା। ଆଉ ଆଜି ହେଉଛି ଲାଷ୍ଟ ଦିନ କାହାକୁ। ଆଉ ଏଇଠି ହେଇଛି କାକରା। ମୋ ଯାଆ କାଲି କରିଥିଲେ କିଛିଟା କାକରା। ଆଉ ଏପଟେ ଦେଖାଉଛି
ତ ଫ୍ରେଣ୍ଡ, ସେଇଠି ମୋ ସାନ ନଣନ୍ଦ ବି ପଳେଇ ଆସିଥିଲେ। ତାଙ୍କେ ବି ଟିକେ ପୋଡ଼ ପିଠା ରୋଷେଇର ହେଲ୍ପ କରୁଥିଲେ, ଯେଉଁ ବିରି ହେରିକା ବାଟିଦେଲେ ଆଉ ମିଶିକିରି ବ୍ରେକଫାଷ୍ଟ କଲୁ ସମସ୍ତେ। ତ ଚାଲନ୍ତୁ, ପୋଡ଼ ପିଠା ଆପଣଙ୍କୁ ଦେଖାଉଛି କେମିତି କ'ଣ କରାହେବ।
ବୋଇତାଳୁ ଆଉ ଇଏ କନ୍ଦମୂଳ ନା ପୁରା ମେସ୍ କରିଦେଲେ। ପୁରା ଟିକେ ହେଲେ ଗୋଟେ ଗୋଟେ ରଖ ନାଇଁ କି? ପୁରା ମିକ୍ସ କରିଦେଉଛ ନା?
ପୁରା ଚକଟି ଦେବା କଥା।
ତାପରେ ହଁ, ଗ୍ରାଇଣ୍ଡ ବସ ହଜାରିଆ, ଡାଇରେକ୍ଟ ହଜାରିଆ ନା?
ଦେଖ, ବେଶୀ ଏତା ରଖୁନ।
କଣ ଖଦରା?
ଖଦରା ରଖୁନ।
ନା, ଖଦରା
ନାଇଁ, ମିଶେନି କେବେ।
ଖଦରା ରଖିଲେ ଭଲ ଲାଗିବନି।
ତାହିଁରେ କଣ ପକେଇବା? ଲୁଣ, ଗୁଡ଼ ସବୁ ପକେଇକିରି।
ତାପରେ ମିଶେଇବା।
ଚିନି, ନଡ଼ିଆ।
ପକେଇ ସାରିଲେ ମିଶେଇବେ। ଏବେ ଅଛି ଚାଉଳ, ଟିକେ ବିରି ପଡ଼ିଛି ନା? ଆଉ ଚାଉଳ। ଏଇଠି ଅଛି ଆଳୁ, ଚିଙ୍ଗୁଡ଼ି ଧୋଇ ରଖା ହେଇଛି, ଚିଙ୍ଗୁଡ଼ି ହବ।
ତ ଫ୍ରେଣ୍ଡସ୍, ସେଇଠି ମୋ ଯା ନା ଅଦା, ସରି, ଅଦା କହୁଛି, ବୋଇତାଳୁ କନ୍ଧମୂଳକୁ ସିଝେଇଥିଲେ। ଏକଦମ ସଫ୍ଟ କରି ସିଝେଇ, ଗୋଟା ଗୋଟା ଯେମିତି ରହିବନି। ସିଝେଇକି ଥଣ୍ଡା ହେଲା ପରେ ହାତରେ ମିକ୍ସ କରିଦେଇଥିଲେ। ପୁରା ଏକଦମ ଗାଁରେ କରନ୍ତି ପାଳୁ ଭଳିଆ ବୋଲେ ଏକଦମ ସଫ୍ଟ ହେଇଯାଇଥିଲା। ତ ଭଲ ମିକ୍ସ କରିଥିଲେ। ତାପରେ ଏଠି ବିରି ଚାଉଳକୁ ବଟା ହେଇଯାଇଥିଲା। ବିରି ଚାଉଳକୁ ବି ଏକଦମ ଖଦା ରଖିନି, ପୁରା ଚିକଣ ବାଟି। ଆଉ ଏବେ ସାଙ୍ଗେ ସାଙ୍ଗେ ହିଁ ବଟା ହେଇଥିଲା। ଏମିତି ନାହିଁ କି କିଛି ମତଲବ ଫର୍ମେଣ୍ଟ କରିବା ପାଇଁ କିଛି ସମୟ ରଖା ହେଇଥିଲା, ନାହିଁ, ବିଲକୁଲ ବି ସେମିତି କରିଦେଇଥିଲେ। ତାପରେ ଏବେ ଏଠି ଆମେ ସମସ୍ତେ ମିଶିକି ରୋଷେଇ କରୁଛୁ। ଆଜି ହେବ ଭାତ, ଡାଲି, ଆହୁରି ଚିପ୍ସ ହେବ ଆଉ ଚିଙ୍ଗୁଡ଼ି ତରକାରୀ ହେବ। ତ ବହୁତ ଟାଇମ୍ ଲାଗିବ, ସେଥିପାଇଁ ସମସ୍ତେ। ଆହୁରି ପୋଡ଼ ପିଠା ହେବ। ତ ବଡ଼ ବଡ଼ ମୋ ଯା ନା କଲେ ବହୁତ ବହୁତ କରୁଛ, ତ ବଡ଼ ବଡ଼ ଦୁଇଟା ତିନିଟା ପୋଡ଼ ପିଠା ହେଇଥିଲା। ତ ସେଇଟା ହେବ। ତ ସବୁ କାମ ହେବ। ଚା ପିଇଲୁ ସମସ୍ତେ। ତ ବହୁତ ସାରା କାମ ଥିଲା, ତ ସମସ୍ତେ କଥା ହେଇକିରି କାମ କରୁଛୁ। ମୋ ନଣନ୍ଦ ବି ଆସିଥିଲେ, ତ ଟିକେ ହେଲ୍ପ ହେଇଗଲା।
ତାଙ୍କେ ଆମ ସାଙ୍ଗରେ ହିଁ ବ୍ରହ୍ମପୁର ପଳେଇବେ। ବ୍ରହ୍ମପୁରରେ ସେଇଠୁ ଫିର୍ ସାଞ୍ଜୁ ଆସି ଷ୍ଟେସନକୁ ଆମେ ଯିବୁ, ତାଙ୍କେ ଫିର୍ ଘରକୁ ପଳେଇବେ। ତ ଚାଲନ୍ତୁ, ସବୁ କାମ କରୁଛି। ତ ଆଜି ଲାଷ୍ଟ ଦିନ ଥିଲା, ତ ଟିକେ ମନ ଭଲ ବି ନଥିଲା। ଆଉ ଆମେ ନୂଆ ଘର ତ ବନା ହେଇଗଲା, ବଟ୍ ସେଇଠିକୁ ଏବେ ଯାଇନୁ, ମୋ ଯା ଘରେ ହିଁ ରହୁଛୁ। ଗୋଟେ ଦିନ ଥିଲା ତ ଆଉ ରହିଲୁନୁ।
ଫ୍ରେଣ୍ଡ, ସବୁ ମିଶେଇ ଦେଲ ନା? କ'ଣ ପକେଇଲ ସସ୍ମିତା ଏବେ? ଗୁଡ଼, ଚିନି ଆଉ
ଲୁଣ ଆଉ କନ୍ଦମୂଳ, ବୋଇତାଳୁ ଆଉ ଟିକେ ବିରି ଆଉ ଚାଉଳ।
ଏବେ ପଡ଼ିବ ନଡ଼ିଆ କୋରା ନା? ତାପରେ ଇଏ ହେଇଯିବ ପୋଡ଼ା, ଆଉ କିଛି ହବ ନା? ଲୁଣଟା ପକେଇନି। କାଲି କାକରା ପିଠା ହେଲା। ଏବେ ଘୋଡ଼େଇ ଦବ ନା? ଏ ଫାଷ୍ଟ କରୁଛ, ପରେ ସ୍ଲୋ କରିବା ନା ସ୍ଲୋ ଅଛି? ସ୍ଲୋ କରିବା। ଏଇଟା ଏବେ ଘୋଡ଼େଇ ଦବ ନା ଉପରେ ଆଡ଼କୁ ପକେଇବ?
ଘୋଡ଼େଇକି ରଖିଦେ।
ଏଇଟା ଘୋଡ଼େଇ ଦେ, ଘୋଡ଼େଇ ଦେ। କେତେ ସମୟ ରଖିବ?
ସେମିତି ହେଲା ପର୍ଯ୍ୟନ୍ତ।
ଗୋଟେ ସାଇଡ଼୍ ହେଲେ ଲୋଟୁଛ ଆଉଥରେ? ଏତେ ଯାଏ ପକେଇଛ କି ଲୋଟିବ? ଠିକ ଅଛି।
ତା ସିଷ୍ଟମ ଅଛି।
କୋଉଟା?
ଏଇଟା ଯୋଉ
ପକେଇ ଦଉନ।
ନାନୀ, ଏଇଟା କି ଜରିଟା ହେ?
କୋଉଟା କେଜାଣି କ'ଣ ତ ଥିଲା। ହଁ, ଦେଇଦେ, ଏଇଟା ଭଲ ଏଇଟା। ସେ ଦେଖିଲ ଏ ସସ୍ମିତା ଦେଖ ଫ୍ରେଣ୍ଡସ୍, ଲୋଟେ ଦେଲେ ଗୋଟେ ପଟେ କାକରା ପିଠା ହେଇଗଲା, ଆଉ ଗୋଟେ ପଟେ ଲୋଟା
ଏ ଯୋଉ ଯାଇ
ତ ଫ୍ରେଣ୍ଡସ୍, ଏଇଠି ବନାଉଛି କାଙ୍କଡ଼ ଚିପ୍ସ। ଏଥର କାଉଟରେ ନା ଥଣ୍ଡା ଦିନେ ବି ଛୋଟ ଛୋଟ କାଙ୍କଡ଼ ମିଳୁଥିଲା, ତ ବହୁତ ସାରା ଅଣା ହେଇଥିଲା। ମୋ ଦିଅର ଆଣିଥିଲେ, ଆମେ ବମ୍ବେ ବି ଆଣିବା ପାଇଁ। ମୋତେ କାଙ୍କଡ଼ ବିନ୍ସ ଦୁଇଟା ପସନ୍ଦ। କାଙ୍କଡ଼ ତ ଏଇଠି ମିଳୁଛି ଫ୍ରେଣ୍ଡସ୍, ବଟ୍ ଓନ୍ଲି ବର୍ଷା ଦିନେ। ବଟ୍ ଗାଁରେ ଏଥର ଛୋଟ ଛୋଟ କାଙ୍କଡ଼ ଏବେ ବି ମିଳୁଥିଲା। ଆଉ ସେଇଠିର କାଉଟର ବିନ୍ସ ଏଇଠି ଆମର ମିଳୁନି, ଏଇଠି ଟିକେ ଅଲଗା ଟାଇପ୍ର ବିନ୍ସ। ତ ଏଥର ବିନ୍ସ ବି ନେବି, ଶୁଖୁଆ ବି ଅଣା ହେବ।
ଆରାମରେ।
ହେଇଥାନ୍ତା କି?
ହେଇଥାନ୍ତା କି ନା ହେଇନି ତ? ହେଇଯାଇଛି ନା? ହବନି ମତେ ଲାଗୁଛି ନା। ତେଲ ପକେଇବାକୁ ପଡ଼ିବ?
ନା, ଆଉ ତେଲ ପକାନା, ସେମିତି।
କି ଲାଗିବ। ଆଜି ଦୁଇଟା କେକ୍, ଲିଜୁର ଗୋଟେ, ଲବେ କାହ୍ନାର ଗୋଟେ ଆଉ ଲିଜୁର ଗୋଟେ ନା। ଦେଖ କେକ୍ ଦିଦି ଦେଖେ କେକ୍ ମସ୍ତ ହେଇଛି।
କେକ୍ କାଟିଲେ କେକ୍ ଖାଇବାକୁ ପଡିବ।
ହଁ, ଯିଏ କାଟିବ ସିଏ ପୁରା ଖାଇବା ହେଲା।
କାଟିଦେଲେ କାଟିବ ସେ ଖାଇବ।
ଆଉ କାର ବର୍ଥଡେ?
ଭଣା ଭାଇ ବର୍ଥଡେ, ଭଣା ଭାଇ ପୁରା ଖାଇବେ।
କଟକ ଯାଉ ଅନଉଛି ଧାନ ଯାଇକି।
କୋଉଠି ଅଛି?
ସେଇ ମୁଁ ରଖି ଯାଇନି।
ତମେ ହାତ ଧୋଇଲ ନା? ଯୋଉ ଆଇଁଷ ହାତ ଧୋଇ ଧରିଥିଲ ଆଇଁଷ।
କିଏ?
ହାତ ଧୋଇନ ଥାଉ, ଗୁରୁବାର ସେଇରା ରଖିକି।
ମୁଁ?
କଣ ଆଇଁଷ? କଣ ଜଟା ଧରି ଆଇଛି ଆଇଁଷ?
ତାହେଲେ ସିଏ ସେଟା କରିକି ଦେଇଛ ନା ମତେ।
କହିଲି ମୁଁ ହାତ ଆରେ କିଛି ନାହିଁ, ଏଇଟା ବାହାର ପୋଜିସନ ନା।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଲାଷ୍ଟ ଆଜି କାର୍ଟର। ତ ସମସ୍ତେ ବସିକିରି ମିଶିକି ଖାଉଥିଲେ, ତ ବଢ଼ିଆ ଭଲ ଲାଗୁଥିଲା। ତାପରେ ଜଣା ନାହିଁ କେବେ ଆଉଥରେ ସମସ୍ତେ ଏମିତି ଏକାଠି ହେବୁ, ମିଶିକିରି ଖାଇବୁ। ତ ଚାଲନ୍ତୁ, ଏବେ ସବୁ ରେଡ଼ି ହେଇଥିଲା, ସାମାନ ହେରିକା ହଜବେଣ୍ଡ କରିଥିଲେ। ଖାଇସାରିଲା ପରେ ତ ଏଠି ଯିବା ପାଇଁ ବାହାରିଥିଲୁ। ଆମ କାହ୍ନା ଇମୋସନାଲ୍ ହେଇଯାଇଥିଲେ ଆଉ ଯିବେ କହୁଥିଲେ ବ୍ରହ୍ମପୁର ଛାଡ଼ିବା ପାଇଁ, ବଟ୍ ରାତିରେ ଆସିଲା ବେଳକୁ ଫ୍ରେଣ୍ଡ ଥଣ୍ଡା ଲାଗିବ, ତ ନାଇଁ କରୁଥିଲେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଥରେ ମିଶିବା ନୂଆ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love.